ସବୁ ଧାନ ପଡ଼ିଛି, କେମିତି ହେଇଛି ଅବସ୍ଥା ଦେଖିପାରୁଥିବେ। ଇଏ ଦେଖିପାରୁଥିବେ, ସବୁ ଭାସିଯିବ ଧାନ ଗୁଡ଼ାକ। ହଜାର ହଜାର ଟଙ୍କାର ତ ଧାନ ଆମର ନଷ୍ଟ ହବ। ତା
ଗୋଟେ ଲୋକ କେଇ ଦିନ ହେଲା ଧାନ ପଡିଛି, ଆଉ ସମସ୍ତଙ୍କର ଏଇଠି ବା ସବୁ ଖଳାରେ ହେଇକି ଯାଉଛି, କେବଳ ଆମରି ପଡିଛି ନା? ଅଜୁକା ପଣ କୋଉଠି ଆସିବ, କଥା କଥା ମାରିବାନି।
ଅଭାବ ବୁଝିଲ ନା, ତତେ ମାଡ ଅଭାବ।
ସେଇ ଚାଲିଛି, ଡେରି ବି ହେଇଗଲାଣି। ଆଉ ଆଜି ଗୋଟେ ନାଉ ଘାଣ୍ଟ ହବ। ନାଉ ଚିଙ୍ଗୁଡ଼ି ଶୁଖା ପକେଇ ଗୋଟେ ଘାଣ୍ଟ କରିମି। ଆମର ଏମିତି ବେଳକୁ କାଲି ରାତିରେ ତ ଆମର ଗ୍ୟାସ୍ ସରିଯାଇଛି, ଆଉ ହଇରାଣ ତ ଆମର ପ୍ରାୟ ହଉଛୁ, ଆଉ କେତେବେଳେ ହଇରାଣ ନାହିଁ, ସେଥିରେ କିଛି ନାହିଁ। ମୁଁ ବି ଜାଳ ଥିଲେ ବି ମୁଁ ରାନ୍ଧି ଦଉଛି, କାହିଁକିନା କୁଟା ଜାଳ ଅଛି ଯେତେବେଳେ ଭାତ ଚା ଏମିତି ବନେଇ ଦିଏ ଚୁଲିର, ତରକାରୀଟା ଗ୍ୟାସ୍ ରାନ୍ଧି। ଏଇଆ କ'ଣ ସବୁ ଏବେ ଟିକେ ଚୁଲିରେ ରନ୍ଧା ହବ। ଆଉ କାଠ ଜାଳ ଅଛି, ତରକାରୀ ରାନ୍ଧିଲା ବେଳକୁ ପକେଇଦେମି କାଠ, ଆଉ ଛଣ କୁଟା ଜାଳିକି ସେ ଚା ଭାତ ଫୁଟେଇମି। ଆଉ କ'ଣ ଦେଖିବା, ଗ୍ୟାସ୍ ଆଣିଲେ ଯାହା ହବ। ଆଉ ଏଇଠି
ଧୋଇ ଧାଇକି ଶୁଖେଇଦେନି। ଖାଇବା ପିଇବା କାମ ସରିଗଲାଣି। ବର୍ଷା ପୁରା ଆସିକି ତଳେ ନଗେଇଛି। ଆମ ଧାନର ଅବସ୍ଥା ଯାହା ତ ହେଇଛି, ଚାଲନ୍ତୁ ଯିବା। ତ ଜାଣିଛନ୍ତି ସାଙ୍ଗମାନେ, ଭିଡ଼ିଓ କ'ଣ କରିବି କ'ଣ ନାହିଁ ମୁଁ ତ କିଛି ଭାବି ହିଁ ପାରୁନି। ଆଜିର ମାନେ ପାଗ ଦେଖିଲା ବେଳକୁ ମନ ବହୁତ ଖରାପ ହେଉଛି। ପୁରା କାଉଁଳିଆ ତ 2-3 ଦିନ ହେଲା କରିଥିଲା, ଆଜି ଅତିରିକ୍ତ ପୁରା କାଉଁଳିଆ କରିଛି, ମେଘ ଯେମିତି ଢାଳି ପକେଇବ। ଆଉ ସମସ୍ତେ ତ ଦେଖିପାରୁଥିବେ ଢାଙ୍କି ଢୁଙ୍କିକି ମାନେ ନିଜ ଧାନ ନିଜ ସବୁ ମାନେ ସମସ୍ତେ ଆଇତି ଉଇତା କରିଦେଲେଣି। କିନ୍ତୁ ଆମର ଇଏ ଗୋଟେ ଲୋକ ତାଙ୍କର କହୁଛନ୍ତି ତ ମୁଁ କାମକୁ ଯାଉଛି ବୋଲି, ତାର ଭଗବାନ ଜାଣେ ସତ ମିଛ କ'ଣ ମୋତେ, କିନ୍ତୁ ଯାଉଛନ୍ତି ସତ ହେଲା। ଆଉ କାରଣ ଯେତିକି ଥିଲା ଅଧିକା ହେଲାଣି ସବୁ। ସେପଟରେ ଆମର ଦେଖିପାରୁଥିବେ ଏପଟର ଧାନ ପଡ଼ିଛି, ଆଉ ଏଠି ଦେଖିପାରୁଥିବେ କିଭଳିଆ ଅବସ୍ଥାରେ ସବୁ ଧାନ ପଡ଼ିଛି, କେମିତି ହେଇଛି ଅବସ୍ଥା ଦେଖିପାରୁଥିବେ। ଇଏ ଦେଖିପାରୁଥିବେ ସବୁ ଧାନ କେମିତି ଆମର ସବୁ ପଡ଼ିଛି। ତା ଭିତରୁ ପୁଣି ଅଲଗା ଲୋକଙ୍କର ବି ଅଛି, ଯେଉଁ ଆମର କରିଛୁ କିଛି ଲିଜ୍ କରିଛୁ, ବଖରା ତ କରିନୁ, କାହିଁକିନା ବଖରା କଲେ କିଛି ଲାଭ ହେବନି, ଲିଜ୍ କଲେ ବରଂ ଟିକେ ଲାଭ ଅଛି, ସେଥିପାଇଁ କିଛି ଲିଜ୍ ବି କରିଛୁ। ତ ସେମାନଙ୍କୁ ବି ପଇସା ଧାନ ବିକା ହେଲେ ସବୁ ପଇସା ଦିଆଯିବ। ଆଉ ବଖରା କଲେ ଅଧେ ଧାନ ଦେବାକୁ ପଡ଼ିବ ହେଲା, ସେଥିପାଇଁ ବଖରାଟା ଭଲ ନୁହଁ। ଆଉ ସେଥିପାଇଁ ଆମେ କହିକି ଲିଜ୍ କରିଦେଇଛୁ। ଲିଜ୍ କରିଛୁ ମାନେ କିଛି ପଇସା ବିଲ ଆକାରରେ ଦେଇଦେବୁ, ତ ସିଆଡ଼େ ଦିଆଯିବ। ତା ଭିତରେ ଇଆଡ଼େ ଦେଖିପାରୁଥିବେ ଧାନର ଅବସ୍ଥା ସବୁ କେଉଁ ହିସାବର ରେଟ୍ର ପଡ଼ିଛି। ଇଏ କ'ଣ ଆସିକି ଢାଙ୍କିବେ, କ'ଣ କରିବେ? ଏଇ ଧାନର କ'ଣ ହେଉଛି ନା, ତ ବାପା ମାରିଦେବ ଯଦି ଆସିବେ ଏଇନି। ଏମିତିଆ ଧାନ ତାଙ୍କର ବି ସବୁ ସେପଟରେ ସିଏ ବି ସବୁ ବାଗେଇ ବୁଗେଇ ରଖିଦେଲେଣି। କିନ୍ତୁ କେବଳ ସାଙ୍ଗମାନେ ଆମର ଏଇଭଳିଆ ଅବସ୍ଥା, କାରଣ ଆମ ଲୋକ ହିଁ ଠିକ୍ ନାହିଁ। ଆମ ଲୋକ ଯଦି ଠିକ୍ ଥାନ୍ତା, ଏଇଭଳିଆ ଅବସ୍ଥା ଆମର ଧାନଟା ହେଇକି ପଡ଼ିନଥାନ୍ତା। ସମସ୍ତେ ନିଜ ନିଜର ସବୁ ଆଇତି କରିଦେଉଛନ୍ତି, କିନ୍ତୁ ଆମର ଦେଖିପାରୁଥିବେ ସବୁ ଛିନଛତର, ସବୁ ଛିନଛତର ହେଇକି ପଡ଼ିଛି। କ'ଣ କରିବି ମୁଁ ସେଇ କଥା ଚିନ୍ତା କରି କରିକି ମୋର ମୋ ମୁଣ୍ଡ କାମ କରୁନି। ଧାନ ଏଇନେ ଯଦି ବର୍ଷା ଢାଳିବ, ରାତି ସୁଦ୍ଧା ଭାସିଯିବ ଧାନ ଗୁଡ଼ାକ। ହଜାର ହଜାର ଟଙ୍କାର ତ ଧାନ ଆମର ନଷ୍ଟ ହେବ। ତା ଭିତରେ ପରକୁ ବି ଆମକୁ ଏଇନେ ଜୁର୍ମାନା ଦେଇତେ ପଡ଼ିବ, ତାଙ୍କୁ ବି ସବୁ ଧାନ ଦେବାର ଅଛି, ତା ଭିତରେ ଟଙ୍କା ଦେବାର ଅଛି। ଯାହା ବି ନିଜ କଥା ଚିନ୍ତା କରୁଛି। ଷେଣ୍ଢ ତ ଆସୁଥିଲା, ଖାଉଥିଲା, ପୁଣି ଇଆଡ଼େ ବର୍ଷା, ସବୁ ତ ଦାଉ ସାଜିଛନ୍ତି ଏ ଧାନ କରି। ଏଇ ବନି ପଳିଆ, ବାପା ଦେଖିନେ ଇଏ କରିଥାଏ। ଦେଖିପାରୁଥିବେ ସାଙ୍ଗମାନେ, ଆମର ସବୁ ଛିନଛତ୍ର ହେଇଛି, ଏପଟ ଛିନଛତ୍ର, ସେପଟ ଛିନଛତ୍ର, ସବୁ ଗୁଡ଼େଇ ଗାଡ଼େଇକି ସମସ୍ତେ ଦେଖିପାରୁଥିବେ ସବୁ ଆଇତି କରିସାରିଲେଣି। ଭଲ ଲାଗୁନି, ଖାଲି ଏଠି ବସୁଛି ସେଠି ବସୁଛି, କିଛି ବି କରିବା ପାଇଁ ଇଚ୍ଛା ହେଉନି। ପାଗ ଦେଖିକି ସମସ୍ତେ ଧାନ ପିଟା ପିଟି ସବୁ କାମ ସାରିକି ସମସ୍ତଙ୍କ ଧାନ ବି ଆଇତି ଉଇତା କରିଦେଲେଣି, କିନ୍ତୁ ଆମର ଅବସ୍ଥା କ'ଣ ହେଉଛି? ଗୋଟେ ଲୋକ ପଳାଉଛନ୍ତି, ସକାଳୁ ଯାଉଛନ୍ତି, ସଞ୍ଜକୁ ଆଉଛନ୍ତି, କେତେବେଳେ ଯଦି 2ଟା 3ଟାରେ ଆସୁଛନ୍ତି ଗଣ୍ଡେ ଖାଉଛନ୍ତି, ନହେଲେ ନାହିଁ। ଆଜି ତ କାହିଁ ଟୋଟାଲ୍ ଘରକୁ ଆସିନାହାନ୍ତି, ଆସିକି ଏବେ ଆସିକି 4:30 ବାଜିଲାଣି, ଘରକୁ ଆସିନାହାନ୍ତି। ଆଉ ପାଗ ଯେଉଁ ଭଳିଆ କରିଛି, ରାତିକି ବୋଧେ ହବ କି କ'ଣ, କାହିଁକିନା ସବୁ ଢାଙ୍କି ପକେଇଲେଣି, ମାନେ ସେମାନେ କିଛି ଜାଣିଥିବେ କି ନ୍ୟୁଜ୍ ଫ୍ୟୁଜ୍ ଦେଖିକି ଢାଙ୍କି ଢୁଙ୍କି ଦେଲେଣି। ଆଉ ବି ପୁରା ଅନ୍ଧାର କରିକି ବି ରହିଛି, କ'ଣ ହବ କେଜାଣି। ସେ କହିଥିଲେ ଆଜି ବି ସଞ୍ଜ ବେଳକୁ ହବ ଯଦି କହୁଥିଲେ ମୁଁ ଲୋକ ଡାକିକି ଆଣିକି କରିମି ବୋଲି, ଆଉ ଲୋକ ତ ସକାଳୁ ହିଁ ନାହାନ୍ତି, ତାଙ୍କ ସଞ୍ଜ ବେଳକୁ ଡାକିକି ଆଣିକି ଲୋକ ଧାନ ବସ୍ତା କରିବେ କ'ଣ କେଜାଣି। ସେଟା ଘରକୁ ଆସିଥିଲେ ପଚାରିଥିଲେ ଜଣା ପଡ଼ିଥିବେ। ସକାଳୁ ତ 6ଟାରୁ ଯାଇଛନ୍ତି, ଆସିକି 4:30 ହେଲାଣି, ଘରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖାଯାଉ କ'ଣ କରୁଛନ୍ତି। ମୋତେ ଖାଲି କହିଥିଲେ ଟିକେ ଖରିକି ଦେବୁ ବୋଲି, ମୁଁ ଯାଉଛି ନହେଲେ ଏବେ ଟିକେ ଖରିକି ଦେମି, ଦେଖାଯାଉ ତାଙ୍କୁ ଯାହା କରୁଛନ୍ତି କ'ଣ। କ'ଣ ଖରିକି ମୁଁ କ'ଣ କରିବି, ମୁଁ କେଉଁଟାକୁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ଅଖା କିଛି ଆଣିକି ଯଦି ପୁରେଇ ଦେଇ ବସ୍ତା ମାରି ଦେଇଥାନ୍ତା, ଯାହା ହେଇଥାନ୍ତା, ନିଜର ତ ତ ସାଙ୍ଗମାନେ ସକାଳୁ ତ ଯାଇଥିଲେ, ଘରକୁ ଆସିନଥିଲେ, ଏବେ ହିଁ ଆସିଥିଲେ। ତ ଟ୍ୟୁସନ୍ ଦିଦି ଥିଲେ, ଛୁଆ ସବୁ ଟ୍ୟୁସନ୍ ହେଉଥିଲେ, ଅନେଇ ଦେଇକି ପଳେଇଛନ୍ତି। କେତେବେଳେ ପୁଣି ଆସୁଛନ୍ତି କେଜାଣି। ମୁଁ ଯାଉଛି ଏବେ ରୋଷେଇ କରିବି। ତ ଦେଖିପାରୁଥିବେ।
ତ ସାଙ୍ଗମାନେ, ମୁଁ ଯାଉଛି ଏବେ ତରକାରୀଟା ରାନ୍ଧେ, ଭାତ ବସେଇଛି।
ଏକର ନାଇଁ ତ ଟୋଟାଲି ଗ୍ୟାସ୍ ନାହିଁ। କାଲି ଯେମିତି ହଉ ଗ୍ୟାସ୍ ମୁଁ ଆଣିମି, ଆଉ ଚୁଲିର ପୁଣି ରାନ୍ଧିମି, ବହୁତ ହଇରାଣ। ତା ଭିତରେ ସିଏ ଗୋଟେ ଲୋକ ଧାନ ପୁରା ଛିନଛତର ଅବସ୍ଥା ନାହିଁ। କାଲି ସକାଳେ ଆଗେ ଯାଇ ଗ୍ୟାସଟା ଆଣିମି, ତାପରେ ଦେଖାଯିବ ଯାହା ହବ। ହଁ।
କଣ ନିଦ ତୋର ଭାଙ୍ଗିଲା ନା କଣ ଲୋ ଏଇଖିଣା?
ନା, ମୋର ନିଦ ଭାଙ୍ଗିନି। ତମେ ତ ଆସିଲ, ମୁହଁ ଦେଖେଇ ଦେଇ କହିଲ ମୁଁ ଝାଡା ଯାଉଛି। ଝାଡା କଣ ତମକୁ ଅଧଘଣ୍ଟା ଲାଗିଗଲା?
ମୋର ଆଉ କିଛି କାମ ଅଛି ନା ନାହିଁ?
କଣ କାମ ଅଛି ନା ମାନେ ଅଧଘଣ୍ଟା ହେଲା ଝାଡା ଯାଇଥିଲ।
ହଁ, ମୋର କାମ ଥିଲା।
ସେ ଗୁଡ ହାତ ଧୁଆ ଧୋଇ ହେଇନି ନା?
କଣ କାମରୁ ଆଇନି, ଗୁଡ ହାତ ଧୋଇବାର କଣ ଅଛି?
କାମରୁ ଆଇଲେ ଗୁଡ ହାତ ଧୋଇବାରୁ କଣ ଅଛି?
ହଁ।
ଆଁ? କଣ ମୁଁ ଆଉ କହିବି, କିଛି କହିପାରୁନାହିଁ କି ସହିପାରୁନାହିଁ। ନିଜେ କାମ କର, ପରର ସାଥ ଦିଅ, କିନ୍ତୁ ଆମର ଭାସି ଯାଉ।
କଣ ଭାସି ଯାଉଛି?
କଣ ଭାସି ଯାଉଛି?
ହଁ।
କଣ କହିମି? କହିନା ଏଇନେ ବା ଚଢି ବସିବ, କହିନେ ଚଢି ବସିବ।
କଣ ଭାସିଗଲା କହୁନୁ?
ଧାନ ଭାସି ଯାଉଛି, ଆଉ କଣ ଭାସି ଯାଉଛି?
କଣ ଧାନ ଭାସି ଯାଉଛି?
ଧାନ କଣ୍ଟା କରୁନ, ସେଠି ପଡିଛି କଣ ପାଇଁ ଯା ଧାନ?
ଲୋକ ସିନା ଆଇନେ ମୁଁ କଣ୍ଟା କରିବି ନା, ମୁଁ କଣ ଏକୁଟିଆ କଣ୍ଟା କରିବି ନା? ତୁ ଚାଲଉନୁ କରିଦବୁ କଣ୍ଟା, କଣ୍ଟା କରିଦବୁ, ଜଣିକିଆ କାମ ନା ସେ।
କି ମଣିଷ କଣ, ଯୋଉ ଲୋକ ଡାକିକି ଆଣିକି ପରର ଯାଇକି କଣ୍ଟା କରିକି ଧାନକୁ ଆଇତି ଦଉଛ ବସ୍ତା।
ଆରେ ପରର ନୁହେଁ, ସେଠି ନମ୍ବର ହେଇଛି, ଯାହାର ଯୋଉଦିନ ନମ୍ବର ପଡିବ ସେଇଦିନ ତାର କଣ୍ଟା ହବ, ନଚେତ ସିଏ ଯାହାକୁ ଦବା କଥା ଦେଇ ଦଉଛନ୍ତି ଧାନ, କିଛି କହିବାର ନାହିଁ। ମୁଁ ତ ସେଇଆକୁ ଦେମି ଧାନ, ମୋ ନମ୍ବରଟା ପଇନେ ମୋର ବୁଧବାର ପଡିବ, ଗୁରୁବାର ପଡିବ।
ନମ୍ବର ପଡିବ ବୋଲି ମେଘଟା ଆସିକି ପା ତଳେ ଲଗେଇଲାଣି ବା, ଭାସିଯିବ ଲୋକଙ୍କର ସବୁ। ହେ।
କଣ ହେଲୋ, କଣ ରାଉ ରାଉ ହଉଛୁ?
ରାଉ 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 କଣ ହଉଛି ସେଟା ମୁଁ ଜାଣିଛି।
ଆଁ?
ଜାଣିଛି ରାଉ ରାଉ ହଉଛି ଯେ ହଜାର ହଜାର ଟଙ୍କାର ଧାନ ବର୍ଷ ଭରି ଯୋଉ ପରିଶ୍ରମ କରି କଷ୍ଟ କରିକି ଧାନ ଆସିକି ବିଲରୁ ଆସିକି ଖଳାକୁ ପଇଲା, କିନ୍ତୁ ଖଳାରେ ବି ନଷ୍ଟ ହେଇଯାଉଛି।
ନଷ୍ଟ ହେଇଯାଉଛି, ତୁ ପ୍ରଭୁକୁ ଫୋନ କରି କହୁନୁ।
ମୁଁ କାହାକୁ କହିପାରିବି ନାହିଁ ତ।
କାଇଁ, ତୁ ତ ତା ନମ୍ବର ରଖିଛୁ, ତୁ ଟିକେ ଫୋନ କରି କହୁନୁ କିରେ ମୁଁ ଧାନଟା ଟିକେ କଣ୍ଟା କରିଦେ ବୋଲି।
ମୁଁ ଧାନ କଣ୍ଟା କରି ନିଜେ ଯାଉଛ ତାର ଯାଇକି କାମ କରୁଛ ୟାର ତାର, କିନ୍ତୁ ଧାନ କଣ୍ଟା କରତେ କହିପାରୁନ।
ଆଉ ମୁଁ କେତେ ଥର କହିବି? ଆଁ, ତୁ ତ ବହୁତ କଥା କହି ଶିଖିଥିଲୁ।
ନା, ମୁଁ କାଇଁ
ତୁ ଆସିକି ରାତି 7ଟା ବାଜିଲାଣି, ତୁ ରାନ୍ଧି ନଉ, ତୁ ଅଧିକା କଥା କଣ କହୁଛୁ?
ମୁଁ ଖାଲି ରାନ୍ଧିକି ଦେମି, ଖାଇବା କଥାଟା ଜାଣିଛ।
ଆଉ କଣ?
ଖାଇବା କଥାଟା ଜାଣିଛ।
ଆଜି ନ ହେଇଛି କାଲି ହବ କଣ୍ଟା, ତୁ ଚାଲୁ କରି ପକେଇବୁ।
ମୁଁ କରିପାରିବିନି।
ମୁଁ କାଲି ଯିମି ନାହିଁ, ତୁ ରହିବୁ ମୋ ସାଙ୍ଗରେ କରୁନୁ।
ହେ କାଟି କରନି, ଯାଅ ଚାଲ, କେତେ ବୁଲିବ ଚାଲ, ଘରେ ଭାସି ଯାଉ ତ ଇଏ ହେଇଯାଉ, ଯାହା ହଉଛି ହଉ। କହିନେ ତ ମୁଁ ଦୋଷ ହେଇ, ମୁଁ ଚିଲେଇନି ହେଇ, ମୁଁ ରା ରା ହେନି, ମୁଁ ପାଟି କନି, ମୁଁ ପାଟି କନି, ଜାଣିଲ ନା?
ଆସିନା ମୋ ନମ୍ବର ପଇନେ।
ମୁଁ ପାଟି କନି, କ୍ଷତି ହେନେ ମୋର ହଉଛି, ଟଙ୍କା ଖର୍ଚ୍ଚ କନେ ମୁଁ କରିଛି, ସେଟା ମୁଁ ବୁଝିମି, କଷ୍ଟଟା ମତେ ହଉଛି। କହିନେ ରାଗିନେ ହେ।
ସିଏ ତ କହିଲା କାଲି ସଞ୍ଜବେଳକୁ କଣ୍ଟା କରିବି, ତୋ ନମ୍ବରଟା କାଲି କରିଦେମି, ତୋର ଅଳ୍ପ ଧାନ କରିଦେମି। ଆଉ ତା ମାନେ କଣ ତ ଜବରଦସ୍ତି ଚଢି ବସିବୁ ନା ତା ଉପରେ? ଆଉ ସେ ସିନା ଲୋକ ଦେଲେ। ହଁ, ତୁ ରାଉ ରାଉ ହେନେ କଣ କରିବେ ତତେ?
କଣ ରାଉ ରାଉ ହେନେ କଣ? କଣ ରାଉ ରାଉ ହେନେ? ଗୋଟେ ଲୋକ କେଇ ଦିନ ହେଲା ଧାନ ପଡିଛି, ଆଉ ସମସ୍ତଙ୍କର ଏଇଠି ବା ସବୁ ଖଳାରେ ହେଇକି ଯାଉଛି, କେବଳ ଆମରି ପଡିଛି ନା? ଅଜୁଗାପଣ, ଅଜୁଗାପଣରୁ ଆଜି ଏଇଭଳିଆ ପରିସ୍ଥିତି ସବୁ ହଉଛି।
କଣ ଅଜୁ ଆପଣ? ସେ ତ ତାର ଆମ ନମ୍ବର ପଇନା ତ ହବ, ଆଉ ସିଏ ତ 8 ଦିନ ହେଲା ଯାଇ ଧାରଣା ଦେଇଥିଲେ ତାଙ୍କ ଆଉ?
କହୁନାହିଁ କି ମୁଁ ବେଶୀ କହି ଶିଖି ନାହିଁ ତ।
ଆଉ କଣ?
ମୁଁ ବେଶୀ କହି ଶିଖି ନାହିଁ ତ, ମୁଁ ସବୁର ମୁଁ ଇଏ।
ଆଉ କଣ?
ହଁ,
ଆଉ ତୁ ସେଇ କଥା କହୁନୁ।
ହେ ପାଟି କରନି, ଯାଅ, ଯାହା କରୁଛ କରିଯାଅ, ଯାହା କରୁଛ କରିଯାଅ, ଉଠ, ମତେ ସାଇଡ ଛାଡ, ମୁଁ କାମ କରିବି।
ହକା ମକା ମାରି ଦଉଛି।
ମୁଁ ରହିଛି, ତମକୁ ରାନ୍ଧି ବାଢିକି ଦେମି, କୋଉ ବାଟେ ଟଙ୍କାଟେ ଇନକମ କରିକି ପରିବାର ପୋଷିମି, ମୁଁ କେବଳ ଏଇ ଧନ୍ଦାରେ ରହିଛି।
ଆଉ କଣ କରିବୁ?
ଛୁଆଙ୍କ କଥା ବୁଝିମି, ତମର କେବଳ ବୁଲିମି ବୁଲିମି, ଆଉ ଯଦି ଖଟିନି ଯୋଉ ଦି ପଇସା ଆସିଲା ମୋ ପୁଣ୍ଟିରେ ପୁରେଇମି, ଆଉ ଯାହା ଭାସିଗନେ ଭାସି ଯାଉ, ଯାହା ଚାଲିଗନେ ଚାଲିଯାଉ, ତୁ ପରିଶ୍ରମ କରି ଖର୍ଚ୍ଚ, ସିଏ ଚାଲିଯାଉ, ନଷ୍ଟ ହେଇଯାଉ ନିନା।
ତା ତୁ ଚାଲା, ତୁ କାଲି, ମୁଁ କାଲି ଯିମି ନାହିଁ, ତୁ ଚାଲ।
କାହିଁକି ନା ବାଧୁଛି, କଷ୍ଟ ହଉଛି।
କାଲି କାଲି ତୁ ମୋ ସାଙ୍ଗରେ କଣ୍ଟା କରିବୁ।
ଷେଣ୍ଢ ଯାହା ହଇରାଣ କରୁଥିଲା କରୁଥିଲା, ଯାହା ଷେଣ୍ଢ ଖାଇକି ଇଏ କରୁଥିଲା କରୁଥିଲା, ଏଇନେ ପୁଣି ଏଇନେ ବିଲ୍ ଆସିଲାଣି, ବର୍ଷା ଆସିଲାଣି, ବର୍ଷା ଆସିଲାଣି।
ଆଉ ବର୍ଷା ଆଇଲାଣି ତ ମୁଁ କଣ କରିବି? ମୁଁ କଣ କରିବି? ନା ମୁଁ କୁଆଡେ ବୁଲତେ ପଳଉଛି ନା କୁଆଡେ ପଳଉଛି?
ଏଇଟା ସଞ୍ଜ ପର୍ଯ୍ୟନ୍ତ ବା କାମ କରି କରିକି ଆସିଛ, କଣ ଆମର ଚାହିଁଲେ ବସ୍ତାଟା ହେଇପାରିବନି ନା?
ତା କାଲି କରିଦବା।
କାଲି ମୁଁ କହିନା କାମ ହବ, ମୁଁ ନ କହିନେ କିଛି କାମ ହବନି।
ହଁ, ତୁ 5ଟାରୁ ଉଠିନି। ବସ୍ତାରେ ପୁରେଇ ଦବା କାଲି, ତୁ 5ଟା ବେଳୁ ଉଠି ବସ୍ତା ଧରି ପାରିବୁନି?
ତମେ ଯାଅନି, ଯାଅ, ପାଟି କରନି। ମୁଁ କାହା ସହିତ ବଢି ପାରିବି ନାହିଁ, ମୁଁ ତମକୁ ବି ପାରିବି ନାହିଁ, ତମକୁ ପାରିବିନି। କାହିଁକି କହନି, ଏଇନେ ବା ଟିକେ ଭଲ ଅଛ, ଯଦି ଏଇନେ ସାଙ୍ଗେ ସାଙ୍ଗେ ଚାଲିବ ଆସିବ, ଲୋଡ ହେଇଯିବ ଯଦି ଟାଙ୍କି, ସେଇଠୁ ଏଇନେ ମଣିଷ ଚିହ୍ନିବନି, ଧୁମଧାମ କଥା କଥା ଭାଷା ଭାଷା ନହେଲେ ମାଡ, ଏଇଆ ହଉଛି କଥା।
ତୁ ତ ଜାଣିଛୁ ଭଲ କଥା ମୋ କଥା। ତୁ ମୋ ସାଙ୍ଗରେ ଗିଆ ଗିଆ ହବୁନି।
ଆଉ ଏବେ ବା କାମରୁ ଆସିଛ, ଟିକେ ମୁଡ ଭଲ ଅଛି ବୋଲି ଏଇନେ ମୁଁ ଚଢି କହିନେ ବି ପାଟିରୁ ବାହାରିବନି।
ଘରେ କଣ କାମ ମୋର?
ନା, ହେ, ଘରେ କଣ କାମ?
ଘରେ କଣ କାମ ନା?
ନା, ଚାଲ ତ ଟାଙ୍କିଟା ଲୋଡ କରିଦେଇ ଆସିନେ ସେଠୁ ମୁଣ୍ଡର ବୁଦ୍ଧିଟା ପଶି, ସେଠୁ ମା ଉପରେ ଗରମଟା ଦେଖେଇବ, ଭାଷା ଭାଷା ସେଠୁ ଦୌଡ଼ି ଆସିବ।
ତତେ ମାଡୁଟା ଅଭାବ ହଉଛି।
ଦୌଡ଼ି ଆସିବ, କଥା କଥା ମାରିବାନି।
ବୁଝିଲ ନା? ତତେ ମାଡ ଅଭାବ ହଉଛି।